ଇଏ କଂଗ୍ରେସ ଛାଡ଼ିକି ଯାଇକି ବିଜେଡ଼ିରେ ଜଏନ୍ କଲା, ଅପେକ୍ଷା କରନ୍ତୁ, ବହୁତ ବିଜେଡ଼ିର ବଡ଼ ବଡ଼ ନେତା କଂଗ୍ରେସରେ ଯୋଗଦାନ କରିବେ। ପ୍ରଥମ କଥା ହେଉଛି, କଂଗ୍ରେସ ଦଳ ଏକ ଶୃଙ୍ଖଳିତ ଦଳ, କୌଣସି ପ୍ରକାର ଗୋଷ୍ଠୀ କନ୍ଦଳ ନାହିଁ। ଆସନ୍ତା ଦିନରେ ଆମେ ଓଡ଼ିଶାରେ ସରକାର କରିବୁ, ଏକଥା ଓଡ଼ିଶାବାସୀ ମନ ମନେଇ ସାରିଛନ୍ତି। ଓଡ଼ିଶାବାସୀ ଜାଣିଛନ୍ତି ବିଜେଡ଼ି ବିଜେପି ଏକ ଏବଂ ବିଜେଡ଼ି ଏକ ରାଜନୈତିକ ଦଳ କି? ବିଜୁ ଜନତା ଦଳର କେହି ନେତା ନାହାନ୍ତି ନବୀନ ବାବୁଙ୍କର ନିକଟତର ହେବା ପାଇଁ। ତାପରେ ଆପଣ କହୁଛନ୍ତି ଏହା ଏକ ଆଞ୍ଚଳିକ ଦଳ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ। ଏକ ଅଣଓଡ଼ିଆ, ତାମିଲନାଡୁର ଜନ୍ମିତ ଏବଂ କିଛି ଦିନ ପୂର୍ବରୁ ସରକାରୀ କର୍ମଚାରୀଟିଏ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଚିନ୍ତା କରିପାରୁଛି। କୁଆଡ଼େ ଗଲେ କି? ତାମିଲନାଡୁ କଥା ଚିନ୍ତା କରୁନାହାନ୍ତି।
ଆପଣଙ୍କ ଦଳରେ ବିଜେଡିର କର୍ମୀ ବା ବିଜେପିର କର୍ମୀ ଯୋଗଦାନ ଦେବାର ମୁଖ୍ୟ ଉଦ୍ଦେଶ୍ୟ କଣ? ଆପଣଙ୍କ ନିର୍ବାଚନ ଇସ୍ତାହାର ରହିବ ଯୋଉଥିପାଇଁ ସେ ଆପଣଙ୍କ ଦଳରେ ଯୋଗଦାନ କରିବେ?
ପ୍ରଥମ କଥା ହେଉଛି, ନିଶ୍ଚିତ ରୂପେ ଆସନ୍ତା ଦିନରେ କଂଗ୍ରେସ କେନ୍ଦ୍ର ଏବଂ ରାଜ୍ୟରେ କ୍ଷମତା ଦଖଲ କରିବ। ଲୋକେ ବୁଝି ସାରିଲେଣି 25 ବର୍ଷର ଏ ମିଛୁଆ ସରକାର ଏବଂ 10 ବର୍ଷର ଯେତେ ଗୁଡ଼ିକ ପ୍ରହେଳିକା କରାଯାଇଛି, ଗୋଟିଏ ବି ପୂରଣ ହେଇନାହିଁ। ଆଜିର ସ୍ଥିତି କ'ଣ, ସାଧାରଣ ଲୋକର ପରିସ୍ଥିତି କ'ଣ, ଅର୍ଥନୈତିକ ପରିସ୍ଥିତି କ'ଣ, ଏସବୁକୁ ଲୋକ ବୁଝି ସାରିଲେଣି। ବେରୋଜଗାରୀ ସ୍ତର କୋଉଠି, କୃଷକର ସମସ୍ୟା ସମାଧାନ ହେଲା ନାହିଁ। 25 ବର୍ଷ ଭିତରେ ଗୋଟିଏ ଆପଣ କହିବେ କି କୃଷିଭିତ୍ତିକ ଶିଳ୍ପ ଓଡ଼ିଶାରେ କୋଉ ଜାଗାରେ ହେଇଛି? ନା କହୁନାହାନ୍ତି। ଆପଣମାନେ ତ ସାମ୍ବାଦିକ, ସବୁ ଯାଉଛନ୍ତି। ଏ କଥା ଥରେ ନବୀନ ବାବୁଙ୍କୁ ପଚାରୁନାହାନ୍ତି। ପଚାରିବାର ଆପଣମାନଙ୍କର ସାହସ ନଥିବ ବା ସିଏ ବି ଦେଖାଦେବେନି ଆପଣଙ୍କୁ। ଆଚ୍ଛା, ଥରେ ଏଇ କଥା ତାଙ୍କର ଯିଏ ମୁଣ୍ଡିଆଳ ହେଇକି ଯିଏ ବହୁତ କହୁଛନ୍ତି, ତାଙ୍କୁ ପଚାରିଲେ ଆପଣ ସ୍ମଲ ସ୍କେଲ କଟେଜ ଇଣ୍ଡଷ୍ଟ୍ରି କୋଉ କୋଉ ଜିଲ୍ଲାରେ କେତୋଟି କରିଛନ୍ତି, ତାଙ୍କ ନାଁ କୁହନ୍ତୁ।
ତାଙ୍କର କହିବାର ବକ୍ତୃତ୍ୱ ହେଲା ଏଇଆ, ସେ ଷ୍ଟେଜ ଉପରେ ଯେତେବେଳେ ପ୍ରୋଗ୍ରାମକୁ ଯାଉଛନ୍ତି ତ କଳାହାଣ୍ଡିରେ ସେ କହୁଥିଲେ ଯୋଉଟା ଥିଲା ତପ୍ତ ଭୋକର ଭୂଗୋଳ, ଏବେ ସେଟା ହେଇଯାଇଛି ସାରା ବିଶ୍ୱର ଏକ ଆଦର୍ଶ।
ସବୁଠାରୁ ବଡ଼ କଥା ହେଲା, ନେରେଟିଭ ସେ ବନେଇ ପାରିଛନ୍ତି, ଆମେ କହିପାରିଲୁନି। କଳାହାଣ୍ଡିରେ ଯଦି ପ୍ରଥମେ ଏଇ ଭୋକର ଭୂଗୋଳକୁ କିଏ ପରିବର୍ତ୍ତନ କରିଛି? କଂଗ୍ରେସ କରିଛି। ଆଉ ଇନ୍ଦ୍ରାବତୀ ପ୍ରକଳ୍ପ କିଏ କରିଛି? ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ ହେଇଛି। ଆପଣ ଟିକେ ଆଗେ ସେଇଟାକୁ ଆଗେ ମନେ ପକାନ୍ତୁ। ଇନ୍ଦ୍ରାବତୀ ପ୍ରକଳ୍ପଟି କୋଉ ସରକାର ସମୟରେ ହେଇଛି? ଜଳସେଚନ କିଏ ସୁବିଧା କଲା? କଂଗ୍ରେସ କଲା। ହାଇ ୟିଲ୍ଡିଂ ଭେରାଇଟି ସିଡ୍ କୋଉ ସମୟରେ ଆରମ୍ଭ ହେଲା? ଗ୍ରୀନ ରିଭଲ୍ୟୁସନ କୋଉ ସମୟରେ ହେଲା? ଯଦି ହଁ, ତାହେଲେ ଯାଜପୁର ଜିଲ୍ଲାର ନଗଡ଼ା କିଏ ସୃଷ୍ଟି କରିଛି? ମୟୂରଭଞ୍ଜ ଜିଲ୍ଲାର ନଗଡ଼ା କିଏ ସୃଷ୍ଟି କରିଛି? ଢେଙ୍କାନାଳର ନଗଡ଼ା କିଏ ସୃଷ୍ଟି କରୁଛି? ଏତେ କଥା ପରେ ଯଦି ରାଇଟ୍ ଟୁ ଫୁଡ ସିକ୍ୟୁରିଟି ଚାଉଳ ଦିଆହଉନଥାନ୍ତା, ଓଡ଼ିଶାର ଗରିବୀ ସଂଖ୍ୟା 39%ରୁ ଅଧିକ ହୋଇଥାନ୍ତେ। ପ୍ରତିଦିନ ଆଜି ବି ମଧ୍ୟ ଅନାହାରରେ ମୃତ୍ୟୁବରଣ କରୁଛନ୍ତି। ଏକଥା କଣ ନବୀନ ବାବୁଙ୍କୁ ଜଣା ନାହିଁ ନା ନବୀନ ବାବୁଙ୍କ ପ୍ରଶାସନକୁ ଜଣା ନାହିଁ? ନିଶ୍ଚିତ ଜଣା ଅଛି, କିନ୍ତୁ ତାହା ଆପଣମାନଙ୍କ ମାଧ୍ୟମରେ ପ୍ରଚାରିତ ହେଉନାହିଁ।